ହାଇ ଷ୍ଟୁଡେଣ୍ଟ, ଆମେ ପାର୍ଟ ୱାନ୍ରେ ପଢ଼ୁଥିଲେ ଯେ ଲିନିୟର ଇକ୍ୱେସନ୍ର ଜ୍ୟାମିତିକ ପରିପ୍ରକାଶ, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍, ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ କିପରି ସଙ୍ଗତ ହେବ, ପରସ୍ପର ଛେଦି ହେବ, ଏକ ବା ଭିନ୍ନ ହେଲେ କ'ଣ କରାଯିବ, କେଉଁ ସମାଧାନ ହେବ, ବା ଦୁଇଟାଙ୍କ ସମାନ୍ତର, ଦୁଇଟାଙ୍କ ଲାଇନ୍ ଯଦି ସମାନ୍ତର ହୁଅନ୍ତି ତାହେଲେ କ'ଣ ହେବ, ତା ବିଷୟରେ ଆମେ ପଢ଼ିଥିଲେ। କିନ୍ତୁ ପାର୍ଟ ଟୁରେ ଆମେ ପଢ଼ିବା ଯେ ଦୁଇଟା ଇକ୍ୱେସନ୍ ଦେଇଥିବ, ତାକୁ ଲେଖଚିତ୍ର ମାଧ୍ୟମରେ କେମିତି ଆମେ ସମାଧାନ କରିବା। ଚାଲ, ଡେରି ନକରି ଆମେ ଆରମ୍ଭ କରିଦେବା। Let's start. ଦେଖ ଷ୍ଟୁଡେଣ୍ଟ, ଦୁଇଟା ଇକ୍ୱେସନ୍ ଦେଇଛି। ଗୋଟେ ହେଇଛି x plus 2y minus 3, ଆଉ ଗୋଟେ ଦେଇଛି 2x minus 1 minus y minus 1। ତ ଏଠି ଏଇଟା ଇକ୍ୱେସନ୍ ୱାନ୍ ନେଇଛ, ଏଇଟା ଇକ୍ୱେସନ୍ ଡବଲ୍ I ନେଇଛ। ତ ଦେଖ, ଏଇଠି ଷ୍ଟୁଡେଣ୍ଟ କ'ଣ କରିବ ପିଲାମାନେ, ଯେ ତୁମେ ଆଇଦର ଏକ୍ସ ବାହାର କରିବ, ନହେଲେ ୱାଇ ବାହାର କରିବ। ଏଠି ଯଦି ଏକ୍ସ ବାହାର କରୁଛ, ଏଠି ବି ଏକ୍ସ ବାହାର କରିବ। ଏଠି ଯଦି ୱାଇ ବାହାର କରୁଛ, ଏଠି ୱାଇ ବାହାର କରିବ। ଆମେ ଏଠି ୱାଇ ବାହାର କରିବା। ତେଣୁ ଟୁ ୱାଇ ହେଇଯିବ କେତେ? ମାଇନସ୍ ଥ୍ରୀ ମାଇନସ୍ ଏକ୍ସ। ତେଣୁ ୱାଇ ହେଇଯିବ କେତେ? Minus three minus x divided by two. ସେମିତି ଏଠି ୱାଇ ହେଇଯିବ କେତେ? Two x minus one. ଯଦି ଆମେ ଏଠି ଏକ୍ସର ମୂଲ୍ୟ ୱାନ୍ ନେଉଛନ୍ତି, ଯଦି କେତେ ନେଉଛନ୍ତି? ୱାନ୍ ନେଉଛନ୍ତି, ତାହେଲେ କେତେ ହେବ? ଏ ମାଇନସ୍ ଫୋର୍ ବାଇ ଟୁ କେତେ ହେଇଯିବ? ସରି, ଏଇଟା ୱାନ୍ ନେଲେ ଏଇଟା ହେଇଯିବ ମାଇନସ୍ ଟୁ। କେତେ ହେଇଯିବ? Minus two. ଯଦି ଏଟାକୁ ଆମେ ଏକ୍ସର ମୂଲ୍ୟ ଆମେ ନେଉଛନ୍ତି, ଠିକ୍ ଅଛି, ଏକ୍ସର ମୂଲ୍ୟ ଯଦି ଆମେ ନେଉଛନ୍ତି, ସରି, ଏଇଟା ପ୍ଲସ୍ ଥ୍ରୀ ହେବ, କାରଣ ମାଇନସ୍ ଥ୍ରୀ ପଟକୁ ଗଲେ ପ୍ଲସ୍ ଥ୍ରୀ ହିଁ ହେବ। ଆଚ୍ଛା, ଠିକ୍ ଅଛି। ପ୍ଲସ୍ ଥ୍ରୀ ହେଲେ ଯଦି ଆମେ ୱାଇଟା ଏକ୍ସଟା ଥ୍ରୀ ନେଉଛନ୍ତି, ଏକ୍ସଟା ଥ୍ରୀ ହେଉଛନ୍ତି, ଏଇଟା ଜିରୋ ବାଇ ଟୁ ହେଇଯିବ। ତେଣୁ ଏଇଟା ହେଇଯିବ ଜିରୋ, ୱାଇଟା ହେଇଯିବ ଜିରୋ। ଯଦି ଏଟାକୁ ଆମେ ୱାନ୍ ନେଉଛନ୍ତି, ତାହେଲେ three minus one, two by two, ଏଇଟା ହେଇଯିବ ୱାନ୍। ଠିକ୍ ଅଛି ପିଲାମାନେ? ତ ସେକେଣ୍ଡରେ ଦେଖ, ଯଦି ଏଟାକୁ ଆମେ ଏକ୍ସଟାକୁ ୱାନ୍ ନେଉଛନ୍ତି, ତାହେଲେ ଏଠି ୱାଇ ବାହାରିବ କେତେ? ୱାନ୍, କାରଣ ଟୁରୁ ୱାନ୍ ଗଲେ ୱାନ୍ ହେଇଗଲା। ଯଦି ଆମେ ଏକ୍ସଟାକୁ ଏଠି ଟୁ ନେଉଛନ୍ତି, ତାହେଲେ ଏଠି ବାହାରିବ କେତେ? ଥ୍ରୀ। ୱାଇଟା ବାହାରିବ କେତେ? ଥ୍ରୀ। ତ ପ୍ରଥମ ଏଇଟାକୁ ଆମେ ଗ୍ରାଫରେ ଇଏ କରିବା। ତେଣୁ ଗ୍ରାଫରେ ଦେଖ, ଏମିତିଆ ସବୁ ଏଇଟା ରଫ୍ରେ ଅଛି। ଗ୍ରାଫରେ ଯେତେବେଳେ କରିବ, ଏମିତି ଛୋଟିଆ ଛୋଟିଆ ଘର ଥିବ 10ଟା। ତେଣୁ ଲେଖିବ 10 small units equal to 1 cm। 10ଟା ଛୋଟ ଘର ହେଲା ଗୋଟେ ସେଣ୍ଟିମିଟର। 10ଟା ଛୋଟିଆ ଘରକୁ ତୁମେ ଗୋଟେ ସେଣ୍ଟିମିଟର ନେଲେ ହିଁ ସେଇ ଅନୁସାରେ ତୁମେ କରିବ। ତେଣୁ ମୂଲ୍ୟ ଦେଖିକି ତୁମେ ସେଇ ଅନୁସାରେ କେତେଟା ଘରକୁ କେତେ ସେଣ୍ଟିମିଟର ନେବ କରିବ, ଚେଞ୍ଜ ହେବ। ତ ଦେଖ, ପ୍ରଥମେ ୱାଇ ହେଲା ଜିରୋ, ଏକ୍ସ ଥ୍ରୀ। ୱାଇ ଜିରୋ ମାନେ ଏକ୍ସ ଅକ୍ଷ, ଏକ୍ସ ଥ୍ରୀ ତାମାନେ ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ତାମାନେ କେଉଁଟା? ଏକ୍ସ ୱାନ୍ ୱାଇ ୱାନ୍ ମାନେ ଏଇଟା। ବର୍ତ୍ତମାନ ଆକୁ କ'ଣ କରିବ? ଗାର ଟାଣିଦେବ। ଯେହେତୁ ରଫଲି କରୁଛି, ଟିକେ ଏପଟ ସେପଟ ହେଇପାରେ। ସେକେଣ୍ଡ ଦେଇଛି ଏକ୍ସ ୱାନ୍ ୱାଇ ୱାନ୍, ତାମାନେ 11। X two y three, x two ତାମାନେ ଦୁଇଟା ପଜିଟିଭ୍ ଭ୍ୟାଲୁ, ଏକ୍ସ ଟୁ ୱାଇ ଥ୍ରୀ। ଯଦି ଆମେ ଆକୁ ବର୍ତ୍ତମାନ ଟାଣି ଦେଉଛନ୍ତି, ବର୍ତ୍ତମାନ ଦେଖ, ତେଣୁ ଦୁଇଟାଙ୍କ ସରଳରେଖା ଏକ୍ସ ୱାଇ ସମତଳ ଗୋଟେ ପଏଣ୍ଟରେ ଛେଦ କଲେ, ଯେଉଁଟାକି ହେଲା ୱାନ୍ ୱାନ୍। ତେଣୁ ବର୍ତ୍ତମାନ ଦୁଇଟାଙ୍କ ଇକ୍ୱେସନ୍ର ସମାଧାନ ହେଇଗଲା କେତେ? ୱାନ୍ ଆଉ ୱାନ୍। ତ ପିଲାମାନେ ବୁଝିପାରିଲ? ଲେଖଚିତ୍ର ମାଧ୍ୟମରେ ଏଇଭଳି କରିବ। ଏ ଦୁଇଟାଙ୍କର ସମାଧାନ କେତେ ହେଇଗଲା? ୱାନ୍ ଆଉ ୱାନ୍। କିଛି ଡାଉଟ୍ ରହିଲା? ମୋତେ ଲାଗୁଛି ପ୍ରାୟ କିଛି ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ହେବ, ତ ନେକ୍ସଟ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସେକେଣ୍ଡ ଏକ୍ଜାମ୍ପଲ୍ ଟୁ ନେବା। ସେକେଣ୍ଡରେ ସେମିତି ଆମେ ଦେଖିବା, ଏଠି ୱାଇ ସେମିତି ବାହାର କରିବା।
ଏଠି ୱାଇ ବାହାର କଲେ କେତେ ହେଇଯିବ? X minus 7 by 2 is to y ହେଇଯିବ। କାରଣ ଦେଖ, ଏଇଟା ଏପଟକୁ ଆସିଲେ ଟୁ ୱାଇ ହେଇଯିବ, ତ ଏଠି ଏକ୍ସ ମାଇନସ୍ 7 ଏ ଟୁଟା ଏପଟେ ହରା ହେଇଯିବ। ତ ଯଦି ଏକ୍ସଟା ଆମେ ଏଠି ଆମେ ଏକ୍ସଟାକୁ ନେବା -1, କେତେ ନେବା? -1। ତେଣୁ ଏଠି କେତେ ୱାଇଟା ବାହାରିବ? -4। କେତେ ବାହାରିବ? -4। ଯଦି ଆମେ ଏଠି ଏକ୍ସଟାକୁ ନେବା 3, କେତେ ନେବା? 3। ଏଠି ୱାଇଟା ବାହାରିବ -2। କେତେ ବାହାରିବ? -2। ସେଠି ଏଠି ୱାଇଟା ବାହାର କରିବା, ହେବ କେତେ? -x -2। ଏକ୍ସଟା 0 ନେଲେ ୱାଇଟା ବାହାରିବ -2। ଏକ୍ସଟା 0 ନେଲେ ୱାଇଟା ବାହାରିବ -2। ଏକ୍ସଟା 1 ନେଲେ ୱାଇଟା ବାହାରିବ -3। ବୁଝିପାରୁଛନ୍ତି ପିଲାମାନେ? ୱାଇଟା ବାହାରିବ କେତେ? -3। ବର୍ତ୍ତମାନ ଡ୍ର କରିବା ସେମିତି 10 small unit equal to 1 centimeter ନେବ। ତ ଫାଷ୍ଟ ଦେଖ, ଏକ୍ସ -1 ବେଳେ y -4। X -1 କେଉଁଟା? ଏଇଟା। ୱାଇ -4 କେଉଁଟା? ଏଇଟା। -1 -4। ତେଣୁ ବର୍ତ୍ତମାନ ଏଇଟା ହିଁ ହେଇଗଲା ଆପ୍ରୋକ୍ସିମେଟଲି ଏଇଟା ଏକ୍ସ -1। ଏକ୍ସ 3 ବେଳେ ୱାଇ -2। ଏକ୍ସ ଯେତେବେଳେ 3, ୱାଇ ହେଉଛି -2। କେଉଁଟା ହେଇଗଲା? ଏକ୍ସ 3 ବେଳେ ୱାଇ -2 ଏଇଟା। ବର୍ତ୍ତମାନ ଆକୁ କ'ଣ କରିବା? ଜଏଣ୍ଟ କରିଦେଲେ। ସେମିତି ଏକ୍ସ 0 ବେଳେ ୱାଇ -2। ଏକ୍ସ ଯେତେବେଳେ 0, ୱାଇ ହେଉଛି -2। ତେଣୁ ଏଇଟା 0 ବେଳେ -2। ଏକ୍ସ ଯେତେବେଳେ 1 ସେତେବେଳେ ୱାଇ -3। ଏକ୍ସ ଯେତେବେଳେ 1 ସେତେବେଳେ ୱାଇ ହେଉଛି -3। ତେଣୁ ଦେଖ, ଏଇଟା ହିଁ -3 ହେବ। ତେଣୁ ଏଇଟା ଏଇ ପଏଣ୍ଟଟା ଆକୁ ଯେତେବେଳେ ଆମେ ଟାଣିଦେବା ତାହେଲେ ଦେଖ, କମନ୍ ପଏଣ୍ଟ କେଉଁଟା ଆସିଲା? ଏଇଠି ଛେଦ କଲା। ତେଣୁ 1 ଆଉ -3, ଏଇଟା ହେଲା ତା'ର ସମାଧାନ। ଏଇଟା ଟିକେ ଭୁଲ ହେଲା, କାରଣ କ'ଣ ପାଇଁ ପିଲାମାନେ ଦେଖିବ ଭୁଲ ହେଉଛି କ'ଣ ପାଇଁ? କାରଣ ଏଇଟା ମୁଁ ରଫ୍ରେ କରୁଛି। ରଫ୍ରେ କଲେ ଟିକେ ଏପଟ ସେପଟ ହେବ, ଟିକେ ମିଶିବନି। କିନ୍ତୁ ଯେତେବେଳେ ତୁମେ ଗ୍ରାଫ୍ରେ କରିବ, ତେଣୁ ଏଇଟା ପ୍ରାୟତଃ ମିଶିଯିବ। ବୁଝିପାରିଲେ ପିଲାମାନେ? ରଫ୍ରେ କଲାବେଳେ ଏପଟ ସେପଟ ଟିକେ ହେବ, ଗ୍ରାଫ୍ରେ କଲାବେଳେ। ତ ଆଶା କରୁଛି ପିଲାମାନେ, ଆପଣ ଏ ଭିଡ଼ିଓ ବୁଝିପାରିବେ, ଗ୍ରାଫ୍ ମ୍ୟାଥରେ କେମିତି ସମାଧାନ ହୁଏ ତ ଜାଣିପାରିଲ। ତ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାର୍ଟ 3ରେ ମୁଁ ନେକ୍ସଟ ପାର୍ଟ 3ରେ ମୁଁ ତୁମକୁ ଜଣାଇବି ଅଲଗା।
Please subscribe my channel and hit the bell icon for more educational videos.